ଓଡିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡିହେଲା ନୂଆ ଅଧ୍ୟାୟ। ଆଜିଠାରୁ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନା ଲାଗୁ ହୋଇଛି। କଟକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ବୃହତ୍ ଜନକଲ୍ୟାଣକାରୀ କାର୍ଯ୍ୟ ଗୁଣପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ୟୁପିଏଚ୍ସି ଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଭାଜପାର ବରିଷ୍ଠ ନେତା ୱାଇ ଗଣପତି, ଗୋପାଳକୃଷ୍ଣ ଦେବ ପାତ୍ର, ପ୍ରଦୀପ କୁମାର ପାଢ଼ୀ, ପୃଥ୍ୱୀରାଜ ପାଢ଼ୀ, ଅମର ସାହୁ, ଜୟଦେବ ପଣ୍ଡା, ଶ୍ରୀକାନ୍ତ ପଣ୍ଡା, ମନୋରଞ୍ଜନ ପାଢ଼ୀ, ରମେଶ ସାହୁ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସୁସ୍ଥ ଓଡ଼ିଶା ଓ ବିକଶିତ ଓଡ଼ିଶା ପ୍ରଚାର ରଥର ଶୁଭାରମ୍ଭ କରାଯାଇଥିଲା।
ଭାଇ, ଆଜି ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ କରାହେଉଛି କଟକରେ। ମାନ୍ୟବର ଚିଫ୍ ମିନିଷ୍ଟର ଆଉ ଜେପି ନଡ୍ଡା, ସମସ୍ତେ କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସୁଛନ୍ତି। ଆପଣ ସେ ବିଷୟରେ କ'ଣ କହିବେ? ଆଉ ଆମର ଏଇ ନିର୍ବାଚନ ମଣ୍ଡଳୀରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ସେ ବିଷୟରେ ନେଇ ଗୋଟେ କିଛି କହିବେ ଆଜ୍ଞା।
ବୀରେନ୍ଦ୍ର କୁମାର ବାରିକ, ପୂର୍ବତନ ଗର୍ଭବସ୍ତ ମଣ୍ଡଳ ସଭାପତି। ଆମର ନିଆଳି ନିର୍ବାଚନ ମଣ୍ଡଳୀର ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ମା ଭଉଣୀମାନେ ସମସ୍ତେ ଆଜି ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି ସେହି ସମୟକୁ, ଯେଉଁ ସମୟ ଆଜି ଆମର ବାଲିଯାତ୍ରା ପଡ଼ିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପଦାର୍ପଣ କରିବେ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ ସେ ଆଜି ପହଞ୍ଚି ଆମର ଆୟୁଷ୍ମାନ କାର୍ଡ଼ ଉନ୍ମୋଚନ କରିବେ। ସେଥିପାଇଁ ଆମର ନିଆଳି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଠାରେ ପହଞ୍ଚୁଛନ୍ତି, ଦେଖୁଛନ୍ତି, ବହୁ ହଜାର ହଜାର ସଂଖ୍ୟାରେ ଏଠାରେ ଆସି ପହଞ୍ଚି ସାରିଛନ୍ତି। ସମସ୍ତେ ଏଠୁ ଖାଦ୍ୟପେୟ ନେଇ ସେମାନେ କଟକ ଅଭିମୁଖେ ଯାତ୍ରା କରୁଛନ୍ତି। ଆଉ ଏଠାକାର ନିଆଳି ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏବଂ ଆହ୍ୱାନ କ୍ରମେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ କଟକ ଅଭିମୁଖେ ଯାତ୍ରା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସର୍ବପ୍ରଥମେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେହେତୁ ଓଡ଼ିଶାରେ 27 ବର୍ଷ ଶାସନ ଭିତରେ ଯାଉ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ଟିକି ଲାଗୁ କରାଯାଇ ପାରୁନଥିଲା, ଆଜି ଆମମାନଙ୍କର ବଡ଼ ଭାଗ୍ୟର ବିଷୟ, ଯାଉ ଆଜି ଏଠି ଓଡ଼ିଶାରେ ଲଞ୍ଚ କରୁଛି ସମସ୍ତଙ୍କର। ତା ସହିତ 70 ବର୍ଷର ଉର୍ଦ୍ଧ୍ୱର ଲୋକମାନଙ୍କୁ ସେମାନଙ୍କୁ ବି ଦିଆଯିବାର ଯେଉଁ ସୁଯୋଗ ରହିଛି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଏବଂ ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କର କି ଆନନ୍ଦ ଉଲ୍ଲାସ ଆପଣ ଏଠାରେ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ, ଏବଂ ଆମ ମା ଭଉଣୀମାନଙ୍କର କିଭଳି ପାଖରେ ଭାବରେ ଏଠାରେ ଭିଡ଼ ଲାଗି ରହିଛି ତା ମଧ୍ୟ ଉପଲବ୍ଧି ଆପଣମାନେ କରିପାରୁଥିବେ ନିଶ୍ଚିନ୍ତ। ଆଜି ଆମର ଗର୍ବ ଆଉ ଗୌରବର ବିଷୟ ଯେ କି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପ୍ରଥମ କରି ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାକୁ ଯାଉଛନ୍ତି।
ଆଜ୍ଞା, ଆଜି ଯେଉଁ ଆୟୁଷ୍ମାନ କାର୍ଡ଼ର ଉଦ୍ଘାଟନ ଉତ୍ସବ କରାହେଉଛି କଟକ ବାଲିଯାତ୍ରା ପଡ଼ିଆରେ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମର ଚିଫ୍ ମିନିଷ୍ଟର ସମସ୍ତେ ଆସିଛନ୍ତି। ସେ ବିଷୟରେ ଆପଣଙ୍କର ଆଜି ଆମ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ତା ବିଷୟରେ କିଛିଟା ଟିକେ ପୁଙ୍ଖାନୁପୁଙ୍ଖ ଭାଇ।
ମୁଁ ବନ୍ଧୁଚରଣ ସାହୁ, ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ସମବାୟ ପ୍ରକୋଷ୍ଠର ସଂଯୋଜକ ତଥା ଜଗତସିଂହପୁର ଏମ୍ପିଙ୍କ ପ୍ରତିନିଧି, କଟକ ଜିଲ୍ଲା। ଆଜିର ଯୋଜନା ଉପରେ ସମସ୍ତେ ଜାଣିସାରିଲେଣି। ଭାରତୀୟ ଜନତା ପାର୍ଟି, ବିଜେପି ସରକାର, ବିଶେଷ କରି ନରେନ୍ଦ୍ର ଭାଇ ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି। ଯେଉଁଟାକି ଆପଣମାନେ ବିଗତ ଦିନରେ ଦେଖିଥିବେ, ପ୍ରଥମ ସୁଭଦ୍ରା ଯୋଜନା ଏ ମା ଭଉଣୀଙ୍କ ପାଇଁ ଯେଉଁ ଚାଲିଥିଲା, ସମସ୍ତେ ପାଇଛନ୍ତି। ଦ୍ୱିତୀୟ କରି ଯେଉଁ ଚାଷୀ ଭାଇଙ୍କ ପାଇଁ ଯେଉଁ 800 ଟଙ୍କା ବୋନସ୍ ବଢ଼େଇଥିଲେ, ସେଇଟା ପାଇଛନ୍ତି। ଆଉ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆଜି କରକମଳରେ ଯେଉଁ ଆମର ଉଦ୍ଘାଟନ କରାଯିବ ଆୟୁଷ୍ମାନ ଯୋଜନା। ଏ ଯେଉଁ ଆୟୁଷ୍ମାନ ଯୋଜନା, ଆପଣ ଟିକିଏ ଅପେକ୍ଷା କରନ୍ତୁ, ଏ ଯୋଜନା ବହୁତ ଆପଣଙ୍କର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ଏଇଥିରେ ରହିଛି। ଆପଣଙ୍କର ଯାହା ହେଲେ ବି ସରକାର ସହଯୋଗ କରିବେ, ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର, ରାଜ୍ୟ ସରକାର ସହଯୋଗ କରିବେ।
ବିଶେଷ କରି ଏ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀରେ ଆପଣମାନେ ଆଜି ଦେଖିଥିବେ, ହଜାର ହଜାର ମହିଳା ମା ଭଉଣୀମାନେ ଏକାଠି ହେଇଛନ୍ତି, କର୍ମକର୍ତ୍ତାମାନେ ଏକାଠି ହେଇଛନ୍ତି। ଆମର ପ୍ରିୟ ଯୁବ ନେତା ତଥା ନିଆଳିର ବିଧାୟକ ଛବି ଭାଇଙ୍କ ନେତୃତ୍ୱରେ ଆମର ଯେଉଁ ଆଶା ବାହାରେ ଲୋକ ଆଜି ହେଇଗଲେଣି, ଆପଣ ତ ଦେଖି ସାରିଲେଣି। ଆମେ ଆଶା କରିଥିଲୁ 3-4 ହଜାର ଲୋକ, ବର୍ତ୍ତମାନ 5000 ଉପରେ ଲୋକ ହେଇଗଲେଣି। ଏ ପଡ଼ିଆ ତ ଲୋକମୟ, ଆଉ ଚାରିଆଡ଼େ ମହିଳା ମା ଭଉଣୀମାନଙ୍କର ଭିଡ଼ ଅଛି। ଏ କାର୍ଯ୍ୟକ୍ରମ ଏଠୁ ସରିଲା ପରେ, ଏଠୁ ଖିଆପିଆ ସରିଲା ପରେ ଆମେ ଯିବୁ। 3ଟା ବେଳେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମୋହନ ଭାଇ ଉଦ୍ଘାଟନ କରିବେ ଯେଉଁ ଆୟୁଷ୍ମାନ ଯୋଜନା, ସେଇ ଯୋଜନା ସେଠି କାର୍ଯ୍ୟକ୍ରମ ପରେ ଆମେମାନେ ଫେରିବୁ ନିଆଳିକୁ।
ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।